କଟକ ଶୈଳବାଳା ମହିଳା ସ୍ୱୟଂ ଶାସିତ ମହାବିଦ୍ୟାଳୟ ପରିସରରେ ସମ୍ପୂର୍ଣ୍ଣ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ୟୁଥ୍ ରେଡ୍କ୍ରସ୍ ସହିତ ମିଶି ଭାରତ ମସଲା କମ୍ପାନୀ ଓ କଟକ ଏସ୍ସିବି ମେଡିକାଲର ଡାକ୍ତରମାନଙ୍କ ମିଳିତ ସହଯୋଗରେ ଏହା ହୋଇଛି। ଶିବିରରେ ଚକ୍ଷୁ ପରୀକ୍ଷା, ଦନ୍ତ ପରୀକ୍ଷା, ଡାଇବେଟିସ୍, ବ୍ଲଡ୍ ପ୍ରେସର, କୋଲେଷ୍ଟେରଲ, ରକ୍ତହୀନତା, ଶ୍ୱାସରୋଗ, ହୃଦରୋଗ ଭଳି ଶରୀରର ସମ୍ପୂର୍ଣ୍ଣ ପରୀକ୍ଷା ବିଶେଷଜ୍ଞମାନଙ୍କ ଦ୍ୱାରା କରାଯାଇଥିଲା। ଟେଷ୍ଟ ପରେ ଅଭିଜ୍ଞ ଡାକ୍ତରମାନେ ରିପୋର୍ଟ ଦେବା ଦେଖିବା ସହିତ ବିଭିନ୍ନ ରୋଗର ଔଷଧ ବିଷୟରେ ମଧ୍ୟ ପରାମର୍ଶ ଦେଇଥିଲେ। ମାଗଣା ଶିବିରରେ ଭାରତ ମସଲା କମ୍ପାନୀର ନିର୍ଦ୍ଦେଶିକା ନନ୍ଦିତା ପଣ୍ଡା, ଏସ୍ସିବି ମେଡିକାଲର ପ୍ରଫେସର ଡକ୍ଟର ଜୟନ୍ତ ପଣ୍ଡା ଏବଂ ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରଫେସର ଗାୟତ୍ରୀ ବିଶ୍ୱାଳ ଅତିଥି ଭାବରେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ମାଧ୍ୟମରେ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, ଅତିଥି ଓ କର୍ମଚାରୀମାନେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରି ଉପକୃତ ହୋଇଥିଲେ।
ଇସିଜି, ଫିଜିଓଥେରାପି, ଷ୍ଟିଆଟୋଗ୍ରାମ ଆଉ ସମ୍ପୂର୍ଣ୍ଣ ପରୀକ୍ଷା, ଆମର ଦାନ୍ତ, ଆଖି ଆଉ ହାଡ଼, ନର୍ଭସ୍, ସବୁ ଦେହର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗର ପରୀକ୍ଷା ଯୋଗାଡ଼ କରାଯାଇଛି। ଶୈଳବାଳା ଅଟୋନୋମସ୍ ଓମେନ୍ସ କଲେଜର ଅଥରିଟି ଆଉ ଭାରତ ମସଲାର ଅଧିକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏହି ପ୍ରକାର ଇନିସିଏଟିଭ୍ ପାଇଁ। ଆଉ ମୁଁ ନିଶ୍ଚିତ ଯେ ଏଇ ଏଫର୍ଟ ସମାଜର ସମସ୍ତଙ୍କର ଉପକାରରେ ଆସିବ।
ଆଜିର ଦୁନିଆରେ ସମସ୍ତଙ୍କ ଦେହରେ ରୋଗ ଅଛି। ଛୋଟଠାରୁ ବଡ଼ ଯାକେ ସମସ୍ତେ କିଛି ନା କିଛି ସମସ୍ୟା ଭୋଗୁଛନ୍ତି, ରୋଗ ସମସ୍ୟା। ଏଇସବୁ ଶିବିର ଅନୁଷ୍ଠିତ ହେଲେ ଆମେ ଏହାର ଉପାଦେୟତା ଜାଣିପାରିବା ଏବଂ ନିଜକୁ ସୁସ୍ଥ ଓ ନିରୋଗ ରଖିପାରିବା।